ସାମାନ୍ୟ ଘର ଖଣ୍ଡିକ ପାଇଁ ଚାଲିଗଲା ପାଞ୍ଚ ମୁଣ୍ଡ। ଗତ 12 ତାରିଖ ଦିନ ମାହାଙ୍ଗା କୁସୁପୁରଠାରେ ହୋଇଥିବା ବୀଭତ୍ସକାଣ୍ଡ କେବଳ ମାହାଙ୍ଗା ନୁହଁ, ପୁରା ରାଜ୍ୟବାସୀଙ୍କୁ ଭୟଭୀତ କରିଦେଇଥିଲା। ସେହି ନରସଂହାର କାହାଣୀର ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ଶିବ ସାହୁ ପୋଲିସ କବ୍ଜାରେ ରହିଛି। କିନ୍ତୁ ଏପଟେ କାହାଣୀ ନେଇଛି ଏକ ନୂଆ ମୋଡ଼। ନରହନ୍ତା ଶିବର ଗୁମର ଏବେ ଧୀରେ ଧୀରେ ଖୋଲୁଛି। ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଥିବାବେଳେ ଶିବ ସାହୁ କାହାଣୀରେ ଆଣିଛି ଏକ ନୂଆ ଟ୍ୱିଷ୍ଟ। ଅଭିଯୁକ୍ତଙ୍କ କହିବା ଅନୁସାରେ ଏହି ଜମିଜମା ବିବାଦ ପାଖାପାଖି 10ରୁ 15 ବର୍ଷ ହେବ ଦୁଇ ଭାଇଙ୍କ ମଧ୍ୟରେ ଲାଗିଥିବା ବେଳେ ମାମଲା ଅନେକ ଥର ମାହାଙ୍ଗା ଥାନାକୁ ମଧ୍ୟ ଯାଇଛି। ଖାଲି ସେତିକି ନୁହେଁ, ବିବାଦ ସମାଧାନ ପାଇଁ ଗାଁରେ ଭଦ୍ରଲୋକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ରାଜନେତା ପର୍ଯ୍ୟନ୍ତ ମଧ୍ୟ ସାମିଲ ଥିଲେ। ହେଲେ ସମସ୍ତେ ପାଲଟିଥିଲେ ନୀରବଦ୍ରଷ୍ଟା। ଦେଖନ୍ତୁ ଏହି ଦସ୍ତାବିଜକୁ ତଳରୁ ତାଳିପା ସମସ୍ତଙ୍କୁ ଜଣାଇଛନ୍ତି ଶିବ ଓ ତାଙ୍କ ପତ୍ନୀ। ସମସ୍ତେ ସବୁକିଛି ଦେଖି ଅଣଦେଖା କରିଛନ୍ତି। ଏହି ପୈତୃକ ଘରେ ରହିବାକୁ ନେଇ ଅଭିଯୁକ୍ତ ଶିବଙ୍କ ସ୍ତ୍ରୀ ସୁନୀତା ସାହୁଙ୍କୁ ବାରମ୍ବାର ବଡ଼ ଭାଇ ଅଲେଖ ସାହୁ ଓ ତାଙ୍କ ପରିବାର ହଇରାଣ ହରକତ କରୁଥିଲେ। ଏହା ବ୍ୟତୀତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ମାଳମାଳ ଅଭିଯୋଗ ମାହାଙ୍ଗା ଥାନା, ସ୍ଥାନୀୟ ସରପଞ୍ଚ, ମାହାଙ୍ଗା ତହସିଲଦାର, ମହିଳା କମିଶନ, କଟକ ଗ୍ରାମାଞ୍ଚଳ SP, police DG, secretary home affairs, ଏପରିକି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ଜଣାଇଥିଲେ ସୁଦ୍ଧା କେହି ବି କର୍ଣ୍ଣପାତ କରିନଥିଲେ। ଫଳରେ ଶିବଙ୍କ ପୁଞ୍ଜୀଭୂତ କ୍ରୋଧ ଆଗ୍ନେୟଗିରିରେ ପରିଣତ ହେଲା। ଆଉ ଯାହା ଫଳରେ ଆଜି ଗୋଟିଏ ପରିବାରର ବଂଶକୁ ସମ୍ପୂର୍ଣ୍ଣ ବିନାଶ କରିଦେଲା ଶିବ ଓ ନିଜେ ସ୍ୱୀକାର ମଧ୍ୟ କଲା। ଶିବ ଯାହା କରିଛି ତାକୁ ସଭ୍ୟ ସମାଜ କେବେ ବି ବରଦାସ୍ତ କରିବ ନାହିଁ। ହେଲେ ଯେଉଁମାନଙ୍କୁ ନିଜ ଦୁଃଖ ଜଣାଇଥିଲା, ସେମାନେ କଲେ କଣ? ସେମାନେ କଣ ସମଭାବରେ ଦୋଷୀ ହେବେ ନାହିଁ କି? ଆଜି ଯେଉଁ ପୋଲିସ ଶିବ ସାହୁକୁ କବ୍ଜାରେ ରଖିଛି, କୁଆଡ଼େ ଥିଲା ସେହି ପୋଲିସର ପାୱାର ଯେତେବେଳେ ମାଳମାଳ ଅଭିଯୋଗ ମାହାଙ୍ଗା ଥାନାରେ ପଡ଼ି ରହିଥିଲା? କଥାରେ ଅଛି, ବେଳହୁଁ ସାବଧାନ। ଯଦି ଏହି ଘଟଣାକୁ ଆଗରୁ ଗୁରୁତର ସହିତ ନିଆଯାଇଥାନ୍ତା, ହୁଏତ ଆଜି ଗୋଟିଏ ପରିବାର ଦୁନିଆରୁ ଯାଇନଥାନ୍ତା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତି।